ଭେଣ୍ଡି ଧୋଇକି କାଟି ଦେଇଛି, 2 ଫଡ଼ା ଓଉ କାଟି ଦେଇଛି, ଆଳୁ ପକେଇଛି, ସିଝେଇ ଦେଇଛି, ସାରୁ ସିଝେଇ ଦେଇଛି। ଆକୁ ମସଲା ଦିଆ ତରକାରୀ କରିବି। କଲରା, ପିଆଜ ତାକୁ ମିଶେଇକି ଭାଜି ଦେଇଛି। ଭାତ ଫୁଟୁଛି, ଭାତ ହେଇନାହିଁ, ହେଲେ ଗାଳିଦେବି। ଆଉ ତେଲ ପକେଇଦେଲି ପ୍ରଥମେ, ତାପରେ ଭେଣ୍ଡି ପକେଇକି ଭାଜି ଦେଉଛି। ଭେଣ୍ଡି ହେଇସାରିଲେ ମସଲା କଷିକିରି ଆଳୁ ସାରୁ ପକେଇଦେବି। ଭେଣ୍ଡି ଭଜା ହେଇଯାଇଛି, କାଢ଼ି ଦେଇଛି। ବର୍ତ୍ତମାନ ତେଲ ଅଛି ସେଇ ଭେଣ୍ଡି ଭଜା ଉପରେ କଡ଼େଇ ତେଲ ମୁଁ ଆଉ ପକେଇଲି ନାହିଁ, ଜିରା ପକେଇଦେଲି। ଜିରା ପକେଇଲା ପରେ ଦେଖନ୍ତୁ, ଏ ଶିଳ ବଟା ମସଲା କରିଛି। ପିଆଜ, ରସୁଣ, ଅଦା, ଜିରା ବାଟି ଦେଇଛି। ଅଳ୍ପ ଟିକେ ପାଣି ଦେଇଦେବା। ଧନିଆ ଗୁଣ୍ଡ 1 ଚାମଚ, କରି ମସଲା 1 ଚାମଚ, କଲର ଲଙ୍କା 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ଆକୁ ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ 2 ଚାମଚ ନେଇଛି, କାରଣ ଖଟା ପଡ଼ୁଛି ତ। ଓ ବର୍ତ୍ତମାନ ମସଲା ହେଇଯାଇଛି, ସାରୁ ଆଳୁ ପକାଇ ଦେଉଛି। ଆକୁ ଭଲ ଭାବରେ ଗୋଳେଇକିରି ସିଝିଛି, କମ୍ ପାଣି ଦେଇଦେବି। ପାଣି ଦେଇଦେଉଛି। ଭେଣ୍ଡି ଭାଜିକି ରଖିଥିଲି, ପକେଇଦେଲି, ତରକାରୀ ଫୁଟିଲା। ଭେଣ୍ଡି ସିଝି ଯାଇଛି, ଓଉ ପକେଇ ଦେଉଛି। ଦେଖନ୍ତୁ, ତରକାରୀ ହେଇଯାଇଛି, ଓଉ ସିଝି ଯାଇଛି। ଗ୍ୟାସ୍ ଅଫ୍ କରିଦେଉଛି। ତରକାରୀ କେମିତି ହେଇଛି ସାଙ୍ଗମାନେ କହିବେ। ତରକାରୀ କଲର୍ ବି କେମିତି ହେଇଛି ଆଉ